ପ୍ରୟାଗରାଜ ମହାକୁମ୍ଭର ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ମହାସ୍ନାନ କଲେ 1.5 କୋଟି ଶ୍ରଦ୍ଧାଳୁ। ଅନୁମାନଠୁ ଢେର ଅଧିକ ଶ୍ରଦ୍ଧାଳୁ ପକାଇଲେ ଆସ୍ଥାର ବୁଡ଼। ଆସନ୍ତାକାଲି ମକର ସଂକ୍ରାନ୍ତିରେ ସାହି ସ୍ନାନ। 45 ଦିନ ଧରି ଚାଲିବ ମହାକୁମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଏସ୍କେୱାଇକୁ ବିଦାୟ। ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟସେବା ପାଇବେ ଓଡ଼ିଶାବାସୀ। ଦିଲ୍ଲୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଉଭୟଙ୍କ ଯୋଜନାକୁ ମିଶାଇ ଫେବୃଆରୀରୁ ମିଳିବ ହେଲ୍ଥ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ଓଟିଭି ହାତରେ ବଣ୍ଟି ବବଲି ଠକେଇ ପ୍ରମାଣ। ସାମ୍ନାକୁ ଆସିଲା ହଂସିତା ଅନିଲଙ୍କ ନାଁରେ ହୋଇଥିବା ଏତଲା କପି। ପଟିଆ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନକୁ ଉଭୟ ଯାଇ କଣ କରିଥିଲେ ହେଲା ପର୍ଦ୍ଦାଫାଶ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଭୁଆଁ ବୁଲାଉଥିଲେ ଠକ ଯୋଡ଼ି। ଘାଟିକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ ଲୋକାର୍ପିତ। ଜେଡ୍ ଭଳି ମୋଡ଼ ଥିବା ସୁଡ଼ଙ୍ଗରେ କାର୍ଗିଲ ଆଉ ଲେହକୁ ଆହୁରି ସୁଗମ ହେବ ଗମନାଗମନ। ସମୁଦ୍ର ପତନରୁ 8652 ଫୁଟ ଉଚ୍ଚତାରେ ଟନେଲ ନିର୍ମାଣ ଖର୍ଚ୍ଚ ହୋଇଛି 2700 କୋଟି। ଆମେରିକା ଲସ୍ ଆଞ୍ଜେଲ୍ସରେ ବେକାବୁ ବନାଗ୍ନି। ବର୍ତ୍ତମାନ ସୁଦ୍ଧା ଗଲାଣି 24 ଜୀବନ। ନିଆଁ ଆଁରେ ଗଲାଣି 12,000ରୁ ଅଧିକ ଘର। ହଜାର ହଜାର ପରିବାର ବେଘର। ହଲିଉଡର ବହୁ ସେଲିବ୍ରିଟିଙ୍କ ଘର ପାଉଁଶ। ଯେତେ ଲିଭାଇଲେ ସେତେ ମାଡୁଛି ଜଙ୍ଗଲ ନିଆଁ। ଚର୍ଚ୍ଚାରେ ଦାଦନଗଡ଼ର ଡ୍ରିମ୍ ଗର୍ଲ ପାରା ଆର୍ଚର ବଲାଙ୍ଗୀରର ପାୟଲ ନାଗଙ୍କ ସଫଳତାରେ ଝୁମୁଛି ଓଡ଼ିଶା। ଯାହାଙ୍କ ଭିଡିଓ ଦେଖି ତୀରନ୍ଦାଜିକୁ କ୍ୟାରିୟର କରିଥିଲେ, ଜାତୀୟ ଚାମ୍ପିୟନସିପ୍ରେ ତାଙ୍କୁ ହରାଇ କେମିତି ଜିତିଲେ ଗୋଲ୍ଡ, ଦେଖିବା ରିପୋର୍ଟ।